Hello, ଦେଖନ୍ତୁ, ମୁଁ ଏଇନା pizza ବନଉଛି। First time ପାଇଁ pizza ବନେଇଥିଲି, ବହୁତ ବଢ଼ିଆ ହେଇଥିଲା। ତାପରେ ଭାବିଲି ମୁଁ ଆପଣମାନଙ୍କ ସାଙ୍ଗରେ recipe share କରିବି କେବେ। କିନ୍ତୁ ଆଜି ତ ମୁଁ ଖାଲି success ହେଲା ପରେ ସେଇଟା shoot କରି ରଖିଥିଲି, ପକେଇବି। ଆଉ ଯଦି ଠିକ୍ସେ ନ ହେଇଥାନ୍ତା, ମୁଁ ପକେଇ ବି ନଥାନ୍ତି ଆଜି। ତ ଦେଖନ୍ତୁ, pizza ଯେଉଁ ବେସ୍ଟା ବନେଇଛି, ସେଇଟା ମୁଁ ନିଜେ ହିଁ do ବନେଇଛି ଆଉ ସବୁ ନିଜେ କରିଛି ଘରେ, ପୁରା homemade preparation କରିଛି। ତ ଆହାର କେତେବେଳେ ପୁରା ଫୁଲ୍ video ବନେଇକି ଦେବି, pizza କେମିତି ମୁଁ ବନେଇଥିଲି। ଦେଖନ୍ତୁ, pizza ଯେଉଁ ଡୋଟା, ତାକୁ ମୁଁ spread କଲା ପରେ ସେଥିରେ ମୁଁ ସିଜୁଆନ୍ ଆଉ tomato ଚଟଣି mix କରିକି ସେଥିରେ ଦେଇଦେଲି। ଆଉ ଦେଖନ୍ତୁ, ତାପରେ ଏଇନା ଚିଜ୍କୁ ଭଲସେ ମୁଁ spread କରିକି, ମୋଜରେଲାର ଯେଉଁ ଚିଜ୍ଟା, ତାକୁ ଭଲସେ great କରିକି ଦେଇଦେଉଛି। Already ଆମେ ଗ୍ରେଟେଡ଼ ଆଣିଥିଲୁ, କିନ୍ତୁ ପ୍ୟାକେଟ୍ରେ ରହିକି ସେଇଟା ପୁରା ଇଏ ଟାଇପ୍ର, ଗୋଟେ ଟାଇପ୍ର ହେଇଗଲା। ତ ସେଥିପାଇଁ ମୁଁ ତାକୁ grate କରିଛି।
ଦେଖନ୍ତୁ, first time ପାଇଁ ଆମେ pizza ବନେଇଛୁ।
ଦେଖନ୍ତୁ, pizza ହେଇଯାଇଛି।
କେମିତି କ'ଣ ହେଇଥିବ କହିପାରିବିନି।
ପାଖାପାଖି 15 minute ପାଖାପାଖି ଲାଗିଥିଲା। ମୁଁ check କରୁଛି ମାନେ ଠିକ୍ଠାକ୍ ହେଇଛି କି ନାହିଁ।
ଆଉ ଟିକେ ହବ ବୋଧେ ମତେ ଲାଗୁଛି। ନା, ହେଇଗଲାଣି ଲାଗୁଛି।
ଦେଖିପାରୁଥିବେ, ଉପରୁ କେତେ delicious ଦେଖାହେଉଛି, ଯେମିତି delicious ବି ଲାଗିଲା ସେମିତି।
ବ୍ରେଡ଼ଟା ହେଇଯାଇଛି ମତେ ଲାଗୁଛି।
ମୁଁ ଭାବି ପାରୁନଥିଲି First ଟାଇମ୍ରେ ପିଜାଟା ଏତେ ବଢ଼ିଆ ଆସିବ ବୋଲି।
ତ ଆଉ ଟିକେ ହବ କି?
ପାଖାପାଖି 95% ପୁରା pizza perfect ଆଇଛି।
କିନ୍ତୁ ଦେଖାଯାଉଛି ଏତେ ଭଲ ହବ ବୋଲି ମୁଁ ଭାବିନଥିଲି।
five percent ଯେଉଁଟା ଟିକେ ଡୋରେ ମୋତେ ଲାଗିଲା ଆଉ ଟିକେ ଡୋଟା ଟିକେ ଇଏ ହେଇଥାନ୍ତା, baking powder ଟିକେ ପଡ଼ିଥାନ୍ତା।
ଦେଖାଯାଉଛି ବହୁତ delicious. ଆଉ 2 minute bake କରିବା ପାଇଁ ତାକୁ ଛାଡ଼ିଦେବା।
ଫୁଲିଥିଲା, କିନ୍ତୁ ଟିକେ ବାସ୍ନା ଟିକେ କମ୍ ଆସିଥିଲା।
ଗୋଟେ bake କରିବା ପାଇଁ ପୁରେଇଲି, ଦେଖେଇଲି ଗୋଟେ।
ତ ସେଥିପାଇଁ next ଥର କେବେ ବନେଇଲେ ସେଟା ବି ଆସ୍ତେ ଆସ୍ତେ କଲେ ଇଏ ହେଇଯିବ, କିନ୍ତୁ tasty ବହୁତ ହେଇଥିଲା।
ଆଉ ଗୋଟେ ଦେଖନ୍ତୁ, ଆମେ କରୁଛୁ। ଏଇଟା ପୁରା homemade pizza ଆମେ ବନେଇଛୁ। ଏଇଟା ପୁରା success ହେଲା ପରେ ଯାଇକି ମୁଁ ସେଥିପାଇଁ ଆପଣଙ୍କୁ share କରିନଥିଲି do ବି କେମିତି କ'ଣ ବନେଇଛି।
first ଥର ହିସାବରେ ତ ବହୁତ ବଢ଼ିଆ ହେଇଥିଲା। ଆର recipe ମୁଁ ଆପଣମାନଙ୍କୁ Next କେବେ share କରିବି।
ପୁରା preparation ଆପଣଙ୍କୁ ଦେଖେଇବି। ଖାଲି ଏଇଟା ଇଏ ହେଇସାରୁ।
ମାନେ ଦେଖନ୍ତୁ କେତେ ପୁରା delicious ଦେଖାଯାଉଛି।
ପୁରା ଯଦି successful ହେଲା, ତାହେଲେ ହିଁ ଦେଖେଇବି ବୋଲି ଇଏ କରିଥିଲି, ମାନେ ଫୁଲ୍ ଦେଖେଇବି।
ପୁରେଇ ଦଉଛି।
ହଁ, ତାପରେ ଏବେ ଏଇଟା ସେ ପୁରେଇ ଦଉଛନ୍ତି।
ଗୋଟେ pizza ବାହାରିଲା, ତାପରେ ଆଉ ଗୋଟେ ପିଜାକୁ ଆମେ ଭର୍ତ୍ତି କରୁଛୁ air ଫ୍ରାୟରରେ। Air fryer cook କରିବା ସୁବିଧା ହେଉଛି ଆମକୁ।
air ଫ୍ରାୟରରେ ହିଁ ବନଉଛୁ, କାରଣ ଇଏରେ bake କରିଥିଲେ time ଲାଗିଥାନ୍ତା ବହୁତ time.
ତାପରେ time ବି ପୁରା କିଛି ନାହିଁ, ଭର୍ତ୍ତି କରିଦିଅ, ତାପରେ timer ଦେଇଦିଅ।
ତ ତା କଭରଟା ଖୋଲି ଦେଇଛୁ। ଖୋଲି ଦେଇକି air ଫ୍ରାୟରରେ ହିଁ କରୁଛୁ।
ସିଏ ତା ହିସାବରେ ଆପଣଙ୍କୁ ଇଏ କରିବ। ତାର ଗୋଟେ ଇଏଟା ଅଛି, କିନ୍ତୁ ସେଟା ଆମେ କାଢ଼ି ଦେଇଛୁ, କାରଣ ଏଇଟା ଏଇ ସେପ୍ରେ ସେଟା ଟିକେ ଛୋଟ ହେବ ବୋଲି।
ଦେଖନ୍ତୁ, ସୁନ୍ଦର ଦେଖାଯାଉଛି। ପୁରା loaded pizza. ଦେଖନ୍ତୁ, କଟର ନାହିଁ ଆମ କତିରେ, ମୁଁ ଛୁରୀରେ ହିଁ କାଟି ଦେଉଛି।
ବେଶୀ ପାଚିଗଲା। ଏ ବଢ଼ିଆ ହେଇଛି।
ଦେଖିତେ କେତେ ଚିଜି ଚିଜି।
ଖାଇଦିଅ। ଗରମ ଗରମ ଖାଇ ଦଉଛ।
Hello everyone, welcome to my channel Sonali Bably Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ good evening. ଏଇନା ସନ୍ଧ୍ୟା ହେଇଗଲାଣି, ତ ଆମେ ବାହାରିକି ମାନେ ଯାଉଛୁ ବାହାରକୁ। ତ ଦେଖନ୍ତୁ, ବାହାରେ ଯାଇ କ'ଣ କରୁଛି କ'ଣ ନାହିଁ, ଟିକେ କ'ଣ ସବୁ ନେଇକି ଆସିବୁ। ଦେଖନ୍ତୁ, ଆସ ଯିବା, ଚାଲ, ଆସ ଆସ ଆସ, ଚାଲ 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 ଚାଲ। ମୁଁ ତଳେ ଯାଇକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆସ, ମା ପଳେଇବ। ଦାଦା ଦାଦା, ମାମା ଯାଉଛି, ଦାଦା।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away.
Yeah, I'm about to fade away. 'Cause every time I wake up I feel like it's Monday. Something's going wrong with all the chemicals up in my brain. All of a sudden I don't look at anything the same way. Got a build up of my thoughts sitting in an ashtray. I'm sorry that I'm so inconvenient, okay? Just let me be me and I'll stay out of your way. I can see the way you look at me, I'm such a disgrace. I never really asked to be brought into this place. You wanna love me? Well then baby I have a taste. All the highs and the lows, no you'll never
ଏଇଟା ପାଇଁ ଇଏ କରୁଥିଲ ନା?
ତ ମାଛି ମରା bat. ସୁନୁଟା କାଁ ହଉଛନ୍ତି କି ଆଣିବା ଆମ ଘରେ? ଅଛି ତମର ଭିତରେ, ଭିତରେ ଅଛି, ଆଣନି। Draw ଭିତରେ ବହି ପଡ଼ିଛି। 25। ଦେଖନ୍ତୁ ସେ ମଗ୍ସ ଗୁଡ଼ା। ତମର ଏଟା କୋଉ pose ଅଛି? ଏଟା ତମ ଗୁଗୁ pose ବାବା? ଏଟା ତମ ଗୁଗୁ pose ଅଛି କି? ଛି ଛି, ଗୁଗୁ pose. ଆଙ୍କର ଅପଡେରେ ଆମର party ହୁଏ ଲିଚି ଆଉ ଦେଖନ୍ତୁ pizza. Pizza ଯଦି ନଥାଏ ବି ତାହେଲେ ବି କିଛି କିଛି ଆମର ଚାଲିଥାଏ, juice ଫୁସ୍ ହଉ ନହେଲେ ଆମର ଥଣ୍ଡା ଫଣ୍ଡା। ଗଦେ ତ ପଡ଼ିଥିବେ ଯେ ଯେଉଁମାନେ video ଦେଖୁଥିବେ ଜାଣିଥିବେ।
ହେଇ ହେଇ ହେଇ।
ଇଏ ଆମ Don ଆସିଗଲେ। ଲିଚି ପିଇଦିଅ, ଲିଚି ପିଇଦିଅ ଟିକେ, ନିଅ ଆସ ବାବା।
ବଡ଼ ଗାଡ଼ି ଆଣିବି।
କେମିତି ଅଛି pizza? କେମିତି ଅଛି? ଥଣ୍ଡା ତ ହେଇଗଲା, ଟିକେ ହାଲକା ଗରମ କରିଦେଇ ଆଣିଲନି। ସେ ଯୋଉ ଚିଜ୍ ଗୁଡ଼ା ଟିକେ hard ଲାଗୁଛି ନା।
ବଢ଼ିଆ ଅଛି।
Don ସାର୍କୁ ଦିଅ ଲିଚି ଟିକେ ପିଅନ୍ତୁ, ଲିଚି ପିଇଦିଅ।
ଥରେ ପିଇଲେ ଆଉ ଛାଡ଼ିବନି।
ଲିଚି ପିଇଦିଅ।
ତତେ consider କରିକି ଦେଇଛି ଆଉ।
ପିଇବନି? ଟିକେ ପିଇକି try କରୁନା।
ଗାଡ଼ିଟା ଖାଲି।
ଥାଉ। ହୁଁ।
ନେ।
ନ ପିଉ, ନ ପିଉ, ଟଙ୍କା କାଟୁଛି, ନ ପିଉ। ଆ ରୋଲଟି ଦେଖନ୍ତୁ। ବାଲକୋନିରେ ବସିଛୁ ଏଇନା, ଦେଖନ୍ତୁ। Pizza party, pizza party, pizza party, pizza party.
ହୁଁ, cricket କଥାଟା ଛୁଆଟା ଜାଣିପାରିଲାନି କାହିଁକି।
ତ ଦେଖନ୍ତୁ, biryani ହେଇଗଲା, କିଏ ଖାଇବେ ଆସନ୍ତୁ। Wow. Chicken piece କେତେ tender ହେଇଛି।